ଅନୁଷ୍ଠିତ ହୋଇଯାଇଛି ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ 12 ନମ୍ବର ଜୋନ୍ର 9 ଗୋଟି ପଞ୍ଚାୟତର ନୂତନ ହିତାଧିକାରୀମାନଙ୍କୁ ସାହାଣୀଢିହ ପଞ୍ଚାୟତର କଠଉଣୀ ମଠ ପରିସରରେ ଭତ୍ତା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ସେହିପରି ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ବିଡିଓ ଦେବେନ୍ଦ୍ରନାଥ ବଳ, ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା ଓ 9 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ତେବେ ବହୁ ଦିନରୁ ହିତାଧିକାରୀମାନେ ଭତ୍ତା ପାଇବା ପାଇଁ ଦାବି କରି ଆସୁଥିବା ବେଳେ ଆଜି ତାଙ୍କର ଦାବି ପୂରଣ କରିଛନ୍ତି ସରକାର। ତେଣୁ ପ୍ରଥମ କରି ଭତ୍ତା ଟଙ୍କା ପାଇଥିବା ହିତାଧିକାରୀମାନେ ବହୁ ଖୁସି ଥିବା ପ୍ରକାଶ କରିଛନ୍ତି।
ଆଜି ଆମେ ଭତ୍ତା ପାଇ ଭାରି ଖୁସି ଅଛି। ବିଧାୟକ ବହୁତ ଧନ୍ୟବାଦ ଦେଉଛି। ଆମର ପିଲାମାନଙ୍କର ସ୍କୁଲ ଠାରୁ ଲଗେଇକିରି ପ୍ରତ୍ୟେକ କ୍ଷେତ୍ରରେ ଦାନ ଦକ୍ଷିଣା ଠାରୁ ପିଲାଙ୍କର କପଡ଼ା ପ୍ୟାଣ୍ଟ ସାର୍ଟ ପର୍ଯ୍ୟନ୍ତ ସବୁ ପ୍ରକାରର ସୁବିଧା ମିଳୁଛି ଆମକୁ। ଆଉ ଯେକୌଣସି ଗରିବ ଲୋକ ଟିକେ ଘର କିଏ ଅସ୍ଥାୟୀ ଅଛି, ଘର ଖଣ୍ଡେ ମିଳୁଛି। ଆମର ବିଧାୟକ ବହୁତ ଧନ୍ୟବାଦରେ ଆମ କାମ କରୁଛନ୍ତି ସବୁ।
ଲୋକ ତ ପ୍ରବଳରୁ ପ୍ରବଳ ଅଛନ୍ତି ଏଠି, ମିନିମମ୍ 1000 1500 ଭଳିଆ ଲୋକ ଅଛନ୍ତି। ଆଉ ଆମ 12 ନମ୍ବର ଜୋନ୍ ଟୋଟାଲ ଏଠି ଭତ୍ତା ବଣ୍ଟନ ହେଉଥିଲା।
କେତୋଟି ପଞ୍ଚାୟତ ଆଜି ଭତ୍ତା ବଣ୍ଟନ ହେଉଥିଲା 12 ନମ୍ବର ଜୋନ୍?
9ଟି ପଞ୍ଚାୟତ କୁ ନେଇକି ଜୋନ୍ଟା 12 ନମ୍ବର ଜୋନ୍। ଆଉ 729 ଲୋକ ଭତ୍ତା ପାଇଛନ୍ତି।
କେତେ ଲୋକ ଭତ୍ତା ପାଇଲେ?
ଆଜି ଆମର ଯେଉଁ ନୂତନ ଭତ୍ତା ହିତାଧିକାରୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ରାଜ୍ୟରେ ଆଜି କଠୁଣୀ ମଠଠାରେ ନୂତନ ଭତ୍ତା ବଣ୍ଟନ କରାଯାଉଥିଲା। ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛୁ। ଆଜି ଏହି ସାହାଣ୍ଡିହ କଠୁଣୀ ମଠରେ ବୃଦ୍ଧା ଏବଂ ବୃଦ୍ଧମାନେ ଯେଉଁ ଭତ୍ତା ପାଇଲେ ଅନେକ ଅନେକ ଖୁସି। ଏବଂ ଆମ ଯେଉଁ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଥିଲେ ପ୍ରଣତି ଲେଙ୍କା ଏବଂ ଚେୟାରମ୍ୟାନ୍ ଆମର ପ୍ରଭାତ କୁମାର ବଳବନ୍ତରାୟ ଉପସ୍ଥିତ ଥିଲେ ଏବଂ ପଞ୍ଚାୟତର ସମସ୍ତ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ।
ତେବେ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ମୋଟ 729 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।